ଫ୍ରେଣ୍ଡସ୍ ମାନେ, ଏଇ ତୋରଣଟା ମୋତେ କହିବେ, ମୁଁ କିଣିକିରି ଆଣିଛି ନା ହାତରେ ବନେଇଛି? ନିହାତି ତ ଆପଣମାନେ ଜାଣିଯାଇଥିବେ, କିନ୍ତୁ ନାଲି ସହିତ ହଳଦିଆ ବେଶ ମାନୁଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ମୁଁ କରିଛି। ଚାଲନ୍ତୁ ଦେଖିବା। ପ୍ରଥମରେ ଦେଖନ୍ତୁ, ମୁଁ ପୁରୁଣା ଚୁଡ଼ି ନେଇଯାଇଛି, ପୁରୁଣା ଲେସ୍ ନେଇଛି। ଏସବୁ ନା ମୁଁ ଭିଡ଼ିଓ ନ କରିବା ପୂର୍ବରୁ ଏସବୁ ମୋ ପାଖରେ ଆଭେଲେବୁଲ୍ ଥିଲା। ମୋତେ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ଯାହା କିଛି ଖର୍ଚ୍ଚ କରିବାକୁ ଥିଲା, କ'ଣ କ'ଣ ସବୁ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ବନେଇ ରହନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ପ୍ରଥମରେ ଦେଖନ୍ତୁ, ଅଠାକୁ ମୁଁ ଆଣିଥିଲି, ଭିଡ଼ିଓ ନ କରିବା ପୂର୍ବରୁ ମୁଁ ଆଣିଥିଲି 200 ଟଙ୍କା। ତ ଏବେ ମୁଁ ଆଣିଲି ଖାଲି ମୋତି 2 ପ୍ୟାକେଟ୍ କି ନେଇଥିଲା, ହଳଦିଆ ଆଉ ଗୋଲ୍ଡେନକୁ 2 ପ୍ୟାକେଟ୍ ନେଇଥିଲା 150 ଟଙ୍କା। 150 ଟଙ୍କା ବି ନାହିଁ ସାଙ୍ଗମାନେ, 120 ଟଙ୍କା ନେଇଥିଲା। ତ ଦେଖିପାରୁଛନ୍ତି, ଦୁଇ ପ୍ରକାର ମୁଁ ମୋତି ନେଇକି ଆସିଛି ଏରି। ତ ଏଇ 120 ଟଙ୍କାରେ ବହୁତ ସାରା କିଛି ହେବ। ତ ଦେଖିପାରୁଛନ୍ତି, ତାପରେ ତଳକୁ ଲଟକନ୍ ଲଗାଇବା ପାଇଁ ଆଣିଛି ଏରି ଝାଲର ବାଲା ଘଣ୍ଟି ଟାଇପ୍ର। ତାପରେ ଆଣିଛି ରିଙ୍ଗ। ତ ଏ ରିଙ୍ଗଟା ମୋ ନେଇଥିଲା 100 ଟଙ୍କା, ତାକୁ 40ଟା ରିଙ୍ଗ ଆସିଛି। ତ ଆପଣଙ୍କୁ ମୁଁ କହି ରଖିଲି ସବୁତକ ପ୍ରୋସେସନ୍। ଏତିକି ମୋର 500 ଟଙ୍କା ଭିତରେ ଆଣିଥିଲି, କିନ୍ତୁ 500 ଟଙ୍କାରେ ଅନେକ କିଛି ତୋରଣ ହେବ। ଚାଲନ୍ତୁ ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ଏଇ ଅଠାରେ ନା ଚୁଡ଼ି କ'ଣ ମାନେ ପ୍ଲାଷ୍ଟିକ୍ ଜିନିଷ ହେଉ, ଚୁଡ଼ି ବା ହେଉ, କୌଣସି ସାମାନ ବି ଭାଙ୍ଗି ରୁଜି ଯାଇଥିଲେ ନା, ଏଇ ଅଠାଟା ଲଗାଇଲେ ତ କମ୍ପ୍ଲିଟ୍ ହେଇଯାଏ। ତ ନାଁଟା ତ ମୁଁ ଆପଣଙ୍କୁ ଦେଖେଇଲି, କିନ୍ତୁ ହଡ଼ବଡ଼ରେ ମୁଁ କହିବାକୁ ଭୁଲିଗଲି। ତ ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଆପଣଙ୍କୁ ଦେଖେଇ ନେଉଛି ଯେ ବେଶୀ ଅଠା ଲାଗିବନି, କମ୍ ଲାଗିବ। ଦେଖନ୍ତୁ, ଚୁଡ଼ି ସହିତ ଚୁଡ଼ି ପୁରା ମ୍ୟାଚ୍ ହେଇଯାଉଛି। ଯେହେତୁ ମୁଁ ଆଗତୁରିଆ କରିକି ରଖିନେଇଛି, ଆପଣମାନଙ୍କୁ ଖାଲି ଜଷ୍ଟ ଦେଖିବା ପାଇଁ ମୁଁ କରିନେଲି। ଦେଖନ୍ତୁ, ଚୁଡ଼ି ସହିତ କପଡ଼ା ବି ପୁରା ଚିପକି ଯିବ। ଆକୁ ସମୟ ବି ଲାଗେନି ଶୁଖିବା ପାଇଁ, ସମୟ ବି ଲାଗେନି ଯେହେତୁ ଆକୁ ଶୁଖେଇକି ଘଣ୍ଟା ସଂଖ୍ୟା ରଖିବା ପାଇଁ। ଦେଖିପାରୁଛନ୍ତି ନା, କପଡ଼ା ସହିତ ବି ଚୁଡ଼ି ଲାଗିଗଲା। ଡରିବାରେ କିଛି ନାହିଁ। ଆପଣମାନେ ଏମିତି କିଣନ୍ତୁ, 200 ଟଙ୍କାରେ ବହୁତ କିଛି ଆର ଉପଭୋଗ କରନ୍ତୁ। ତ ଚାଲନ୍ତୁ, ଚୁଡ଼ି ଦେଖନ୍ତୁ, ମୁଁ ଲଗେଇଦେଲି। ତାକୁ ପୂର୍ବରୁ ଲଗେଇକି ରଖିଥିଲି। ତ ମୁଁ କପଡ଼ାରେ କରିନେଇଛି। ଆପଣମାନେ ଚାହିଁବେ ତ ଉଲ୍ ବି ଆଣିପାରିବେ। ଯେହେତୁ ମୋ ପାଖରେ ଉଲ୍ ଆଭେଲେବୁଲ୍ ଥିଲା, କପଡ଼ା ନା ମୋ ଡୋର୍ ମାନେ ଡୋରମେଟ୍ ବନୁଥିଲା, ସେଇ ଡୋରମେଟ୍ର କପଡ଼ା ଦେଖନ୍ତୁ କେତେ ଝିନ ପରି ଆସିଛି। ସେଥିପାଇଁ କପଡ଼ା ମଜବୁତ ଅଛି, ତା ସହିତ ନୂଆ କପଡ଼ା ବି। ଦଶହରା, ଦିୱାଲି, କୁଆଁର ପୂନେଇଁ ଆସିଛି, ଘରେ ବସିକିରି ଏମିତି ତୋରଣ ବନାନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ହଁ, ଆଇଡ଼ିଆ ବେଶୀ ଖର୍ଚ୍ଚ କରନ୍ତୁନି, ଯେହେତୁ ମୁଁ ଅଛି ନା ଆଇଡ଼ିଆ ଦେବା ପାଇଁ। ମୋ ସହିତ ଏମିତି ବନି ରୁହନ୍ତୁ। ଏଇ ତୋରଣ ପଛରେ ମୁଁ କେତେ ଦିନ ମେହନତ କରିଛି, ନିଜେ ହିଁ ମୁଁ ଜାଣିଛି। ତ ଜାଣିଥିବେ, ମୋର କୁନି ପରି ଅଛି, ତାକୁ ଧରିକିରି ଏସବୁ ବନେଇବାଟା ଇମ୍ପସିବୁଲ୍ ହେଇଯାଏ। ତଥାପି ମୁଁ ହାର ନ ମାନିକିରି ଏସବୁ କରି ମୁଁ ବନେଇ ନେଇଛି। ଦେଖନ୍ତୁ, ଏମିତି ମୁଁ କପଡ଼ା ମୋର ଚୁଡ଼ି ଗୁରେଇବା ପାଇଁ ମିଟରଟି ଲାଗିଥିଲା। ଆପଣ ଯଦି ବଡ଼ ଚୁଡ଼ି ହେଇଥିବ, ଆପଣ ଟିକେ ଅଧିକ କାଢ଼ି ନେବେ, ତାକୁ ଧରିକି କାଟିକିରି ଚୁଡ଼ି ଗୁରେଇ ନେବେ। ଯେହେତୁ ଆମର ଇଜିଲି ଗୁରେଇବାର ହେଇଯାଏ, ଇମ୍ପସିବୁଲ୍। ତ ଦେଖିପାରୁଛନ୍ତି ନା, ଫଟାଫଟ ହେଇଗଲା। ଦେଖିପାରୁଛନ୍ତି, ମୁଁ ଯେଉଁଠୁ ଷ୍ଟାର୍ଟିଂ କରିଦେଲି, ସେଇଟା ସେଇଠିକି ଆଣି ଏଣ୍ଡ କଲି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଏମିତି ଆପଣମାନେ ଖରାଳିଆ ଟାଇମ୍ରେ ସବୁ କିଛି ବନେଇବେ। ଯେହେତୁ ଆମର ଘରେ ବାହାରେ କିଣିଲେ ଏଇ ତୋରଣଟା ହିଁ ଆମର ହେବ 100 150। ଘରେ କିନ୍ତୁ ମୁଁ ଦେଖିପାରୁଛନ୍ତି ନା, ମୁଁ 100 150ର ସାମାନ ଆଣିଥିଲି, କିନ୍ତୁ ଏମିତି କିଛି ଆଗକୁ ମୁଁ ବନେଇବି ବୋଲି ଆପଣମାନଙ୍କୁ ମାନେ କହି ରଖିଲି। ତ ଆପଣମାନେ ବି ବନାନ୍ତୁ। ଚାଲନ୍ତୁ, ଇଏ ତ କପଡ଼ା ଗୁରେଇ ନେଲି, ଲେସ୍ ବି ଗୁରେଇବା। ଲେସ୍ ବି ମୁଁ ନା ସବୁ ଡ୍ରେସ୍ ଯେଉଁ ସିଲାଇ ନା, ସେ ସବୁ ମୁଁ ସବୁ ଅନଲାଇନ୍ରୁ ହିଁ ମଗେଇଥାଏ। ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ଅନଲାଇନ୍ ପାଗଳି। ତ ପାଗଳି ବି ଡାକିପାରିବେ, କିଛି ଆବଶ୍ୟକତା ନାହିଁ। ତ ମୁଁ ଅନଲାଇନ୍ ପାଗଳି ଯେ କିଛି ମୋତେ ମାନେ କମ୍ ଖର୍ଚ୍ଚରେ ଫୁଲ୍ ବହୁତ ଚର୍ଚ୍ଚା ଯେମିତି ହେବ, ସେମିତି ମୁଁ କରିଥାଏ। ଏଇ ଲେସ୍ଟାକୁ ଦୁଇଟା ଲେସ୍, ଗୋଟେ ଗୋଲ୍ଡେନ୍ ଥିଲା ଆଉ ଗୋଟେ ହ୍ୱାଇଟ୍ ଥିଲା। ତ ଏଇ ଦୁଇଟା ଲେସ୍କୁ ନା ମୋର ଟଙ୍କା 120 ଟଙ୍କାରେ ହେଇଯାଇଥିଲା। ଯେହେତୁ ଏଇ ଟଙ୍କା 120 ଟଙ୍କାରେ କେତେ ସାରା କାମ ହେବ, ତାହା କିଛି ଠିକଣା ରହିବନି। ତ ଦେଖନ୍ତୁ, କଥା କଥା ମୁଁ ଭୁଲି ଯାଇଥିଲି। ଏମିତି ଲେସ୍ଟାକୁ ମାନେ ରାଉଣ୍ଡ ରାଉଣ୍ଡ କରିବେ, ଯାହାକୁ ମଝିରେ ଟିପୁଟାକୁ ଜମା ଛାଡ଼ିବେନି। ଯେହେତୁ ଛାଡ଼ିଗଲେ ଆମର ଡିଜାଇନଟା ପୁରା ମାନେ ଫିଟିଯିବ। ଦେଖନ୍ତୁ, ମୁଁ ସେଇ ଟିପୁଟାକୁ ସମ୍ଭାଳି ରଖିଛି। ଯାହା ରାଉଣ୍ଡ ରାଉଣ୍ଡ କରିସାରିଲି, ତାପରେ ଦେଖନ୍ତୁ, ଡିଜାଇନ୍ ଯାହା କରିସାରିଲି, ରାଉଣ୍ଡ ରାଉଣ୍ଡ କରିକି ସେକାନିକି ପୁରା ଯେମିତି ଆମର ଗଣ୍ଠି ପରି ରହିବ, ତାକୁ ମୁଁ ଘୁରେଇ ନେଲି। ଦେଖିପାରୁଛନ୍ତି, ଇଜିଲି ବହୁତ ହେଇଯାଏ। ଦେଖିବାକୁ ଇଜି ଲାଗେ, କିନ୍ତୁ ହଁ, ମୁଁ ପ୍ରଥମ ଥର କଲି ନା, ବହୁତ ମେହନତ ଲାଗିଥିଲା। ଯେହେତୁ କେମିତି ବନେଇବି, କେଉଁ ଡିଜାଇନ୍ ବନେଇକି, କେଉଁ ଟାଇପ୍ର ବନେଇବି, ଏମିତି ଖର୍ଚ୍ଚ କରିକିରି ଦିମାଗରେ ପ୍ରେସର୍ ପକେଇକିରି କେମିତି କଲେ ସୁନ୍ଦର ଦେଖାଯିବ, କେମିତି ଟାଇପ୍ରେ କମ୍ରେ, ମାନେ କମ୍ ସାମଗ୍ରୀରେ ମୋର ହେଇଯିବ, ଏସବୁ ଆଭେଲେବୁଲ୍ ମୋ ପାଖରେ ଥିଲା। ଚୁଡ଼ି ତ ବହୁତ ବହୁତ ପାଖରେ ଥାଏ, ବହୁତ ପ୍ରକାର ବହୁତ ସାମାନ ବି ଥାଏ। ଚୁଡ଼ି ତ କହିବନି, ଆମ ନାରୀମାନଙ୍କର ପ୍ରବଳ ଥାଏ। ଯେକୌଣସି ଥାଉ କିମ୍ବା ନଥାଉ, କିନ୍ତୁ ଚୁଡ଼ି ନିହାତି ଥାଉ। ତ ସେମିତି ଦେଖିପାରୁଛେ ନା, ଚୁଡ଼ି ଦେଖନ୍ତୁ, ମୁଁ ଢେର ସାରା ସବୁ କରିନେଇଛି।
ଉଲ୍ରେ ଚାଲନ୍ତୁ ଏମିତି ଲଟକନ କରିବାରେ ତାହାକି ଆପଣଙ୍କୁ କହି ରଖୁଛି। ବହୁତ ଇଜିଲି, ବହୁତ ସିମ୍ପଲ୍ ଉଲ୍ରେ ଏମିତି ଲଟକନ ବନେଇବା। କିନ୍ତୁ ଏବେ ଲଟକନ କାମ ଆସିବନି, ଆଗକୁ କିଛି କାମରେ ଆସିବ, ତାହାକୁ ମୁଁ ଆପଣଙ୍କୁ କହି ରଖୁଛି। ଏମିତି ଗୋଟେ ଅଗୁଆରେ ନେବେ, ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରି 20 20 ଥର କିମ୍ବା 30 ଥର କରିବେ। ଏମିତି କରିକିରି ବାସ୍ ଟିକିଏ ପୁଣି ଥରେ କାଢ଼ି ନେବେ ତାକୁ, ବାସ୍ ଗଣ୍ଠି ପକାଇ ନେବେ। ଟିକେ ଟାଇଟ୍ ଗଣ୍ଠି ପକାଇଲେ ସିଏ ଆମର ଖୋଲିବାର ଚାନ୍ସ ହିଁ ନଥାଏ। ଦେଖିପାରିବେ ନା କେତେ ଇଜିଲି ହେଇଯାଏ? ଯେହେତୁ ତ ଆପଣଙ୍କୁ ଦେଖିବାକୁ ବହୁତ ଇଜି ଲାଗେ, କିନ୍ତୁ ମୋତେ ନା ପ୍ରେସର୍ ମୁଣ୍ଡରେ ପକାଇକିରି ଏସବୁ କରିବାଟା ବହୁତ ଦିମାଗ ଲାଗିଥିଲା। ସେଥିପାଇଁ ଭିଡ଼ିଓ ମୋର 4 ଦିନ ଯାଇ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତ ଆପଣମାନେ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ଆଉ କିଛି କିଛି କରିବା, ଯାହାକୁ ଆଗକୁ ବଢ଼ିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିଲି 20ଟା ଏମିତି ରାଉଣ୍ଡ କରିବେ, 30ଟା ଯଦି କରିବେ ଟିକେ ମୋଟା ଦେଖାଯିବ, ତା ସହିତ ସୁନ୍ଦର ବି ଦେଖାଯିବ। ଆପଣଙ୍କ ପାଖରେ ଯଦି ଏମିତି ପତଳା ସରୁ କରି କପଡ଼ା ନଥିବ, ତ ଆପଣମାନେ ପୁରୁଣା କପଡ଼ା ମାନେ ସିଲେଇ ମସିନ୍ ଯିଏ ଆପଣଙ୍କ ପାଖରେ ଯଦି ଥିବେ ସାହି ପଡ଼ିଶାରେ, ତ କପଡ଼ା ଆଣିକିରି ବି ଚୁଡ଼ିରେ ରାଉଣ୍ଡ କରି ବୁଲେଇ ପାରିବେ। ନହେଲେ ତ ଉଲ୍ ବି କିଣି ଆଣିପାରିବେ। ଯଦି ବିନା ଖର୍ଚ୍ଚରେ କରିବାକୁ ଚାହୁଁଛନ୍ତି, ତ ଆଜୁବାଜୁ ସିଲେଇ ମସିନ୍ର ପାଖରେ ଧଡ଼ି ବାହାରୁଥିବ, ସେୟାକୁ ଆଣିକିରି ଚୁଡ଼ିରେ ଗୁରେଇ ପାରିବେ। ଆପଣମାନେ ଇଜିଲି ବିନା ଖର୍ଚ୍ଚରେ ବି କରିପାରିବେ, ଉଲ୍ ଯଦି ଆଣିବାକୁ ଚାହୁଁନାହାନ୍ତି। ତ ଚୁଡ଼ିର ତ କହିଦେଲି ପ୍ରୋବ୍ଲେମ୍, ଉଲ୍ର ବି ଏମିତି କରିନେଲି। ଯଦି ଆପଣମାନେ ଉଲ୍ ଆଣିବେ, ଲଟକନ କରିବେ, ତ କରିପାରିବେ। ତ ଲେସ୍ର ବି ତ ଚୁଡ଼ିରେ ଦେଖେଇ ନେଲି। ମୋର ଏମିତି ଫୁଲ ଥିଲା, ତାପରେ ମୁଁ ଯେଉଁ ଆମେ ରାଉଣ୍ଡ ରାଉଣ୍ଡ କରି ବୁଲେଇଥିଲେ ନା, ସେ ରାଉଣ୍ଡରେ ମୁଁ ଫୁଲ ଲଗେଇଲି, ତାକୁ ଅଠା ଲଗେଇଲି, ଗୋଟେ ମୋତିରେ ଲଗେଇଦେଲି। ଯେହେତୁ ବେଶୀ ମାନେ ବଢ଼େଇଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ମୁଁ ଏମିତି କରି ରଖିଲି। ଆପଣମାନେ ଯଦି ଫୁଲ ନାହିଁ, ତ ଏମିତିରେ ଆମର ଦେଖିଥିଲେ ସାଇନ୍ କେତେ ସୁନ୍ଦର ଦେଖାଯାଉଥିଲା, ସେତେ ଚଳିବ। ଯେହେତୁ ମୋର ଏସବୁ ଅଲବଲ ବାଲାନ୍ସ ଥିଲା, ସେଥିପାଇଁ ମୁଁ ଚୁଡ଼ି ଉପରେ ଫୁଲ ଲଗେଇ ଗୋଟେ ମୋତିରେ ଲଗେଇଦେଲି। ତ ଚାଲନ୍ତୁ ଚୁଡ଼ିରେ ଲଟକନ କରିବା। ଦେଖନ୍ତୁ, ମୁଁ ଗୋଲ୍ଡେନ୍ କଲର୍ 5ଟା, ହ୍ୱାଇଟ୍ କଲର୍ 5ଟା ନେଇଗଲି। ତାପରେ ଦେଖନ୍ତୁ, ଘଣ୍ଟି ଗୋଟେ ନେଇଗଲି। ଘଣ୍ଟି ନେଇକି ଓଲଟା ନେବେ। ତ ଓଲଟା ନେଇ ସାରିଲା ପରେ ପୁଣି ଧଳା ହ୍ୱାଇଟ୍ ମୋତିରେ ନେବେ, ଯେହେତୁ ଆମର ଗଣ୍ଠି ପରି ସେ ରହିବ। ଦେଖିପାରୁଛନ୍ତି ନା? ତ ହ୍ୱାଇଟ୍ ମୋତିକି କାଢ଼ିକିରି ଦେଖନ୍ତୁ, ଆଗକୁ ଟିକେ କାଢ଼ି ନେବେ, ଘଣ୍ଟି ଭିତରେ ଛୁଞ୍ଚି ଲଗେଇ। ଯେହେତୁ ଆପଣ ଯଦି ଚାହିଁବେ ଘଣ୍ଟି ବଦଳି ଆପଣମାନେ ଅନ୍ୟ କିଛି ଲଗେଇବାକୁ, ଯେହେତୁ ବିନା ଖର୍ଚ୍ଚରେ କରିବାକୁ, ଉଲ୍ ମୁଁ ଯେ ଦେଖେଇଲି ଲଟକନ, ସେଇ ଉଲ୍ରେ ଆପଣମାନେ ବି ଲଗେଇ ପାରିବେ। ଯେହେତୁ ଆପଣଙ୍କ ଖର୍ଚ୍ଚ ବି ହେବନି, ତା ସହିତ ଆପଣ ସୁନ୍ଦର ବି ଦେଖାଯିବ। ଯେହେତୁ ମୋତେ ଟିକେ ମାନେ ମାର୍କେଟ ଜିନ୍ କି କରିବାର ଥିଲା, ସେଥିପାଇଁ ମୁଁ ଘଣ୍ଟି ଆଣିଥିଲି। ଆପଣମାନେ ଯଦି ଚାହିଁବେ, ସେମିତି ଉଲ୍ରେ ବି କରିପାରିବେ। ଏଇ ଘଣ୍ଟିଟା ବି ବେଶୀ ପଇସା ନଥିଲା, ତ 100 ଟଙ୍କା ଥିଲା। 100 ଟଙ୍କାରେ କେତେ ମୁଁ କ'ଣ କରିବି, ଆପଣମାନେ ନିହାତି ଜାଣିବେ। ତ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଢାଳି ନେବି। ତ ଚାଲନ୍ତୁ, ଇଏ ହେଇଗଲା ପ୍ରଥମ ରାଉଣ୍ଡ। ତାପରେ ଆଉ ଗୋଟେ ଲଟକନ ଏମିତି କରି ମୁଁ 5ଟା କରିନେବି। ତ ଦେଖିପାରିଲେ ନା, ପ୍ରଥମ ଥର ଯେମିତି ପୋଳା ଲଗେଇଥିଲି, ସେମିତି ଗୋଲ୍ଡେନ୍ କଲର୍ 5ଟାକୁ ହ୍ୱାଇଟ୍ କଲର୍ 5ଟା, ମୁଁ 10ଟା ପୋଳା ନେଇଛି। ଆପଣମାନେ ଯେତିକି ମାନେ 3ଟା କିମ୍ବା 4ଟା ନାଇଁ, ଯଦି ମୋ ଟାଇପ୍ର ଏମିତି ଲଟକନ ବନେଇବାକୁ ଚାହୁଁଛନ୍ତି, ନିହାତି ଆପଣମାନେ ଘରେ ଇଜିଲି ବନେଇ ପାରିବେ। ଯେହେତୁ ମୋତେ ଖରାଳିଆ ସମୟ, ମୁଁ ଘଣ୍ଟେ ଘଣ୍ଟାଟି ଘଣ୍ଟାଟିରେ ମୁଁ 4 ଦିନ ମୋର ଲାଗିଥିଲା। ତ ଆପଣମାନେ ଜାଣିଛନ୍ତି ମୋର କାମ ଆଉ ତା ସହିତ କୁନି ପରି, ସେଥିପାଇଁ ମୁଁ ଘଣ୍ଟାଟି ଘଣ୍ଟାଏ ସମୟ ଯେତିକି ପାଇଥାଏ ନା, ସେଇ ସମୟରେ ମୁଁ ଏମିତି କରିକିରି 4 ଦିନ ମୋତେ ଲାଗିଯାଇଥିଲା। ତ ଆପଣମାନେ ଯଦି 12ଟାରୁ ବଇ 4ଟା ଭିତରେ କରିନେବେ, ତ ଇଜିଲି ଆପଣଙ୍କର ହେଇଯିବ। ତ କିଛି ଆଇରେ ମେହନତ ସେତେ ନାହିଁ। ଯେହେତୁ ମୋର କୁନି ପରି ଅଛି, ସେଥିପାଇଁ ମୋତେ ମେହନତ ଲାଗିଥିଲା। ତ ଦେଖନ୍ତୁ, ଏମିତି ମୁଁ କରିନେଲି 5ଟା, ତାପରେ ସେଇଠି ଗଣ୍ଠି ପକେଇକି ଏଣ୍ଡ କରିନେଲି। ଦେଖନ୍ତୁ, ଢେର ସାରା ମୁଁ ସବୁ କରିନେଇଛି। ଚାଲନ୍ତୁ, ଇଏ ତ ହେଇଗଲା ଆମର ଚୁଡ଼ିର ଡିଜାଇନ୍। ତାପରେ ଆଉ ଆଗକୁ ବଢ଼ିବ, ଯେହେତୁ ଉପରର ଆମେ ବର୍ଡ଼ର ବନେଇବା। ଉପର ବର୍ଡ଼ର ବନେଇବା ପାଇଁ ଦେଖନ୍ତୁ, ମୋର ଏମିତି ଚୁମକି ଶାଢ଼ୀ ଥିଲା, ତାକୁ ମୁଁ କାଟି ନେଇଛି। 6 ଇଞ୍ଚ ଚଉଡ଼ା କରିଛି, ଆଉ ଲମ୍ବା ଆପଣଙ୍କ ଦୁଆର ବନ୍ଧ ଯେତିକି ଥିବ ସେତିକି ଲମ୍ବା ନେଇଯିବେ। ପୁଣି ଥରେ କହି ନେଉଛି, ଚଉଡ଼ା ମୁଁ ନେଇଛି 6 ଇଞ୍ଚ। ଆପଣମାନେ ଅଧିକ ରଖିବାକୁ ଚାହୁଁଛନ୍ତି, ନିହାତି ରଖିବେ, ନହେଲେ ତ 6 ଇଞ୍ଚ ନେବେ। 6 ଇଞ୍ଚ ଦେଖନ୍ତୁ ନେଇଯାଇଛି। ଅନଲାଇନ୍ ପାର୍ସଲ୍ ଦେଖିପାରୁଛନ୍ତି ନା, ଜରି ତାକୁ 2 3 4 ପରସ୍ତ କରିକିରି ଭିତରେ ଦେଖନ୍ତୁ ରଖିନେଇଛି। ତା ଉପରେ ପୁଣି ଥରେ ଅସ୍ତ୍ର କପଡ଼ା ରଖିଛି, ଦେଖିପାରୁଛନ୍ତି ନା? ବାସ୍, ତାକୁ ସିଲେଇ ନେବା। ସିଲେଇ ବର୍ଡ଼ରରେ କିଛି ଖର୍ଚ୍ଚ, ବର୍ଡ଼ରରେ ବେଶୀ ମେହନତ ନାହିଁ। ବାସ୍, ଏକାନି ସେକେଣ୍ଡ ରାଉଣ୍ଡ ସିଲେଇ ନେବା, ମଝିରେ ଗୋଟେ 2 3ଟା ରାଉଣ୍ଡ ସିଲେଇ ଦେବା, ତ ହେଇଯିବ ଆମର ବର୍ଡ଼ର ଇଜିଲି। ତ ଦେଖିପାରୁଛନ୍ତି। ଚାଲନ୍ତୁ, ତାକୁ ସିଲେଇ କାଢ଼ି ନେଲା ପରେ ଆମର ମେନ୍ ପ୍ରୋସେସନ୍କୁ ଆସିବା, ହାତୀ। ତ ହାତୀ ଦେଖନ୍ତୁ, ମୁଁ କହି ରଖୁଛି, ମୁଁ ମେସୋରୁ ମାନେ ସିଙ୍କ୍ ଟଚ୍ କଲି, ତାକୁ ମୋ ଝିଅକୁ ପୁଣି ଦେଖେଇଲି। ମୋ ଝିଅ ଯେ ତାକୁ ଦେଖି ଦେଖିକିରି ଡିଜାଇନ୍ କଲା। ଯେହେତୁ ମୋ ହାତରେ ଟିକେ ଡ୍ରଇଂ ଭଲ ହୁଏନି, ସେଥିପାଇଁ ମୋ ଝିଅ ଡ୍ରଇଂ କରିକିରି ମୋତେ ଗୋଟେ କାଗଜ ଦେଲୁ, ମୁଁ ଏମିତି ଗୋଟେ କେନେସରେ କାଢ଼ି ନେଇଛି। ତାକୁ ଦେଖନ୍ତୁ, କାଢ଼ିକିରି ପୁଣି ଥରେ ତା ଉପରେ କରିନେଇଛି। ଯେହେତୁ ଆପଣଙ୍କ ହାତରେ ଯଦି ଡ୍ରଇଂ ଭଲ ହୁଏନି, ତ ଆପଣଙ୍କ ଘର ମେମ୍ବରରେ କାହାକୁ ଯଦି ଆସୁଥିବ, ତ ଆପଣମାନେ ବି ଏମିତି କରନ୍ତୁ। ତ ଲମ୍ବାର ହାତୀ ମୁଁ ଇଞ୍ଚ ରଖିଛି। ଆପଣମାନେ ଏମିତି କରନ୍ତୁ, ସୁନ୍ଦର ଦେଖାଯାଉଛି। ମୋ ପାଖରେ ଭେଲଭେଟ୍ କପଡ଼ା ବି ଥିଲା, ତାପରେ ମୁଁ ଭେଲଭେଟ୍ କପଡ଼ା ନେଇଛି। ଆପଣମାନେ ସାଧା ସିଧା ସିମ୍ପଲ୍ ବି ନେଇପାରିବେ। ଦେଖନ୍ତୁ, ଆରେ ମୁଁ ସିଲେଇରେ ସିଲେଇ ମସିନ୍ରେ ତ ନିଶ୍ଚୟ ସିଲେଇ, କିନ୍ତୁ ଆପଣଙ୍କ ପାଖରେ ଯଦି ସିଲେଇ ମସିନ୍ ନାହିଁ, ହାତରେ କେମିତି ସିଲେଇବେ ନିହାତି ଆପଣଙ୍କୁ କହି ରଖିବି। ଦେଖନ୍ତୁ, ହାତୀକି ଦେଖନ୍ତୁ, ମୁଁ ଛପା କରିନେଲି। ତାପରେ ଇଞ୍ଚିଟି ଲେଖେ ଯେହେତୁ ମୁଁ ଅଧିକ ଅଧିକ ରଖିନେଲି, ଯେହେତୁ ଆମର କାଟିବାରେ ଟିକେ ପ୍ରୋବ୍ଲେମ୍ ଆସିବ, ସେଥିପାଇଁ। ଦେଖନ୍ତୁ, ସାଇଜ୍ ସୁନ୍ଦରରେ ଆକୁ କଟିଂ କରିବେ, ନହେଲେ ତ ଆମର ହାତୀର ମାନେ ଗ୍ଲୋଟା ଭଲସେ ଆସିବନି। ଧ୍ୟାନ ଦେଇକି କାଟିବେ। ଯେହେତୁ ଆପଣମାନେ ଧ୍ୟାନ ଦେଇ କାଟିଲେ ତ ସୁନ୍ଦରତା ବାହାରି ଖିଲଖିଲାଇ ଦେଖାଯିବ, ଯେହେତୁ ଆପଣ ମାର୍କେଟ କିଣିଲା ପରେ। ଦେଖନ୍ତୁ, ମୁଁ ଯେଉଁ ଉପରେ ରାଉଣ୍ଡଟା କରିଥିଲି, ସେଇ ରାଉଣ୍ଡ ଅନୁସାରେ ମୁଁ କାଟି ନେଉଛି। ଆମର କାଟିବାର ବି ହେଇଯିବ ଇଜି, ତା ସହିତ ଆମର ଦେଖିବାକୁ ବି ଲାଗିବ ବହୁତ ସୁନ୍ଦର। ମାନେ ଯେଉଁ କୁହନ୍ତି ନା, ଶସ୍ତା ସୁନ୍ଦର ମଜବୁତ, ସେମିତି। ସତରେ ସାଙ୍ଗମାନେ, ହାତୀଟା ନା ଟିକେ ମୋତେ ଟେନସନ୍ ଦେଇଥିଲା, ଯେହେତୁ କେମିତି କାଟିବି, କେମିତି କରିବି, ଏସବୁ ମୋତେ ଭାରି ଡର ଲାଗୁଥିଲା। ତ ଦେଖନ୍ତୁ, କଥା କଥାରେ ତ ହାତୀ ବି କଟା ସରିଲା। ଏମିତି ମୁଁ କାଟିକିରି ଦୁଇଟି ଦୁଇଟି କାଟି ନେବେ, ଯେହେତୁ ଆଗ ପଛ ନା, ହାତ ଦୁଇଟି କାଟି ନେବେ, ଗୋଟେ ସିଧା ରଖିବେ ଆଉ ଗୋଟେ ଓଲଟା ରଖିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ଆକୁ ସିଲେଇବି। ତ ଦେଖନ୍ତୁ, ଗୋଟେ ମୁଁ ଯେମିତି କହିଥିଲି ସିଧା ରଖିବେ ଆଉ ଗୋଟେ ଓଲଟା ରଖିବେ। ଓଲଟା ରଖିକି ତାକୁ ହେମ୍ ସିଲେଇ ଆମେ ଯେ କହୁଛନ୍ତି ଯେ ପ୍ରତ୍ୟେକ ନାରୀ ତ ଖାଜା ଗୁଣ୍ଡି କରି ଆସେ। ତ ଖାଜା ଗୁଣ୍ଡି ଯେମିତି ଆମେ ସିଲଉଛେ ନା, ସେମିତି ଦେଖନ୍ତୁ, ମୁଁ ଯେମିତି କହିଥିଲି, ଗୋଟେ ଓଲଟା ରଖିବେ, ଗୋଟେ ସିଧା ରଖିବେ। ତାର ଯେଉଁ ଗୋଟେ ସାଇଡ଼୍ ବି ହଳଦିଆ କଲର୍ ହେଇ ନେବେ। ତ ଦେଖନ୍ତୁ, ଏମିତି ଖାଜା ଗୁଣ୍ଡି ଯେମିତି ସିଲଉଛେ ନା, ସେମିତି ଛୋଟ ଛୋଟ କରି ସିଲେଇ ନେବେ। ଯେହେତୁ ଆପଣ ସିଲେଇ ମସିନ୍ ନାହିଁ, ଏମିତି ସିଲେଇବେ। ମୁଁ ଅଲେବୁଲ୍ ସିଲେଇ ନେବି ମସିନ୍ରେ, ମୋତେ ମୁଁ ହାତରେ ସିଲେଇ ପାରିବିନି, କାହିଁକି ବହୁତ ସମୟ ଲାଗିବ। ସେଥିପାଇଁ ଆପଣମାନେ ଖାଲି ଦେଖିବା ପାଇଁ ମୁଁ କରିନେଲି। ତ ଚାଲନ୍ତୁ, ଏମିତି ମୁଁ ଢେର ସାରା ସିଲେଇଛି। ସିଲେଇ ସାରିକି ଦେଖନ୍ତୁ, ମୁଁ ନୋଟ୍ ନେବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ନୋଟ୍ ନେଲି, ସିଲା ହେଲା। ନୋଟ୍ ଏରା ବି ବହୁତ ଇଜିଲି ସାଙ୍ଗମାନେ। ତ ଚାଲନ୍ତୁ, ନୋଟ୍ ଏରା ନା ଗୋଟେ ସ୍କ୍ରୁରେ ହଉ, ନହେଲେ ତ ଆପଣ ଖଡ଼ିକା ଡାଙ୍ଗ ହଉ, କୌଣସିରେ ବି ଆପଣ ସରୁରେ ଦେଖନ୍ତୁ, ଆରାମସେ ଯାହା ତା ଶୁଣ୍ଢ ମାନେ ଗୋଡ଼ ଆରାମସେ ତାକୁ କାଢ଼ିବେ। ଦେଖିବ ଯେ ଏମିତି କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆକୁ ଟିକେ କପଡ଼ା ଭରି କରିନେବା। ଯଦି ଆପଣ ଉଲ୍ ତୁଳା ଯଦି ଥିବ ହେଲେ ନିହାତି ଭରି କରିବେ। ବେଶୀ କପଡ଼ା ବି ଦରକାର ହୁଏନି, ବେଶ ଜଷ୍ଟ ଚାରି ପାଞ୍ଚଟା ବି କପଡ଼ା ତାକୁ ରଖିନେବା, ତାପରେ ସିଲେଇ ନେବା। ହେଇଗଲା ଆମର ଇଜିଲି ହାତୀ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ସ୍ମୁଥ୍ ଲାଗୁଛି। ତ ଭେଲଭେଟ୍ କପଡ଼ାରେ ମୋତେ ଆହୁରି ବହୁତ ସ୍ମୁଥ୍ ଲାଗୁଛି। ଆପଣମାନେ ସାଧାରଣ କପଡ଼ା ବି ନେଇପାରିବେ। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଏଲିଫେଣ୍ଟ। ଦେଖିପାରୁଛନ୍ତି ନା କେତେ ସୁନ୍ଦର କରିଛି, ତା ସହିତ ବହୁତ ସୁନ୍ଦର ବି ଦେଖାଯାଉଛି। ତ ନାଲି ସହିତ ହଳଦିଆ ଆମ ଘରକୁ ବେଶ ମାନୁଛି। ଆପଣମାନେ ଯଦି ନାଲି ସହିତ ନେଇଲେ ବି ନେଇପାରିବେ, ମୁଁ କଥା ଦେଉଛି। ତ ଚାଲନ୍ତୁ, ପୁଣି ହାତୀର କରିବା ପିଠି। ତାକୁ 2 ଇଞ୍ଚ କିମ୍ବା 3 ଇଞ୍ଚ ନେଇପାରିବେନି, ବାସ୍ ଗୋଟେ ଆଙ୍ଗୁଳିରେ ମାପ ନେଇଯିବେ। ତା ତିନିଟା କାଟି ନେବେ, ତିନିଟା କିମ୍ବା ଚାରିଟା ଆପଣ କରିପାରିବେ। ମୁଁ ତିନୋଟି ନେଇଛି। ଲାଞ୍ଜ ବି ଏଇ ଗୋଲ୍ଡେନ୍ କଲର୍ ବନେଇ ନେଇଛି। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି ଆଖିକି? ପ୍ରଥମରେ ଦେଖିଲେ ତୋରଣଟା କେତେ ମସ୍ତ ଦେଖାଯାଉଛି ନା? ତ ପଛରେ କେତେ ଖର୍ଚ୍ଚ ହେଇଛି ଦେଖିପାରୁଛେ ନା? ବେଶୀ ଖର୍ଚ୍ଚ ହେଇନି। ମୋ ପାଖରେ ତ ଏସବୁ ଆଭେଲେବୁଲ୍ ଥିଲା, ସେଥିପାଇଁ ମୋର କିଛି ବେଶୀ ଖର୍ଚ୍ଚ ହେଇନଥିଲା। ଆପଣମାନେ ଦେଖନ୍ତୁ, ଘରେ ଏମିତି ବହୁତ କିଛି ସାମାନ ଥାଏ, ଯାହାକୁ ଆପଣମାନେ ଭାବୁଥିବେ ଏସବୁ ଆମର କିଛି କାର୍ଯ୍ୟରେ ଆସୁନଥାଏ। ତ ଯଦି ବନେଇବେ, ନିହାତି ଭାବେ କାର୍ଯ୍ୟରେ ବି ଆସିଯିବ। ଦେଖନ୍ତୁ, ଏ ତ ହେଇଗଲା ପିଠି, ତାର ଲାଞ୍ଜ ହେଇଗଲା, ତାକୁ ଗୋଡ଼ ମୁଁ ବନେଇଦେଲି। ଦେଖିପାରୁଛନ୍ତି ନା, ଗୋଡ଼ ବନେଇଲି। ବସ୍, ଛୋଟ ପିଲା ଯେଉଁ ଡ୍ରଇଂ କରୁଛେ ନା, ତାକୁ ମୁଁ ବନେଇ ସାରିଲି। ଚାଲନ୍ତୁ, ଶୁଖି ବି ଗଲା। ଦେଖିପାରୁଛନ୍ତି ନା, ଗୋଡ଼ ତ ବନେଇଥିଲି। ଗୋଡ଼ର ବନେଇ ଯେହେତୁ ତଳ ସାଇଡ଼୍ରେ ଦେଖିପାରୁଛନ୍ତି ଟିକେ ପ୍ଲେନ୍ ଅଂଶ ଅଛି, ଖାଲି ସିଲେଇବାଟା ବି ବହୁତ ଇଜି ଅଛି। ଯେହେତୁ ଆମେ ଅଠା ଲଗାଇଲେ ଚଳିବ, କିନ୍ତୁ ହାତରେ ସିଲେଇଟା ମଜବୁତ ରହିବ, ତା ସହିତ ସୁନ୍ଦର ବି ଦେଖାଯିବ। ଯେହେତୁ ଆମର ମାନେ ଝଡ଼ିବାରେ ଡର ନଥାଏ କି ପଡ଼ିବାରେ ବି ଡର ନଥାଏ। ଦେଖନ୍ତୁ, ଏମିତି ପୁରା ତଳ ପଟେ ନେଇକିରି ଆରାମସେ ଛୁଞ୍ଚି ବି ଚାଲିଯିବ। ଗନ୍ଥା ସିଲେଇ ଛୁଞ୍ଚି ତ ଆମ ଓଡ଼ିଆ ଘର ନିଶ୍ଚୟ ଥିବ। ତ ଦେଖନ୍ତୁ, ଏମିତି ସିଲେଇକିରି ଗଣ୍ଠି କେମିତି ପକାଯିବ, ମୁଁ ତାହା ବି କହି ରଖୁଛି। ଏମିତି କରିନେବେ, ତାପରେ ଦୁଇ ତିନି ଥର କରି ତାକୁ ରାଉଣ୍ଡ ରାଉଣ୍ଡ କରି ବୁଲେଇ ନେବେ, ହେଇଯିବ ଆମର ଇଜିଲି ସିଲେଇବାଟା। ଦେଖିପାରୁଛ ନା କେତେ ଇଜି ଲାଗୁଛି ନା ଆପଣମାନେ ସାଙ୍ଗମାନେ? କିନ୍ତୁ ମୋତେ ବହୁତ ଭୟଙ୍କର ଲାଗିଥିଲା, କାହିଁକିନା ମୁଁ ସବୁ କେମିତି ବନେଇଲେ କେମିତି ହେବ, କେଉଁ ମାନେ କେଉଁ ମଟେରିଆଲ୍ ଆଣିଲେ କେମିତି କେଉଁଠି ଲଗାଯିବ, କେମିତି କଲେ ସୁନ୍ଦର ଦେଖାଯିବ, କେମିତି କଲେ ଆମର ଯାହାକି ମାନେ ମାର୍କେଟରୁ କିଣିଲେ ବି ଦେଖାଯିବ, ସେମିତି ମୋର ଚାଲିଥିଲା ମୁଣ୍ଡରେ। ତ ଏମିତି କରି କରି ମୋର ହେଇଗଲା। ଯେହେତୁ ଗୋଟେ ବନେଇଦେଲେ ନା, ତା ପାଖକୁ ତା ପାଖକୁ ଏମିତି ରିପିଟ୍ ହେଇଯାଏ। ଯେହେତୁ ଆମର ହାତ ବି ସଫା ରୁହେ। ଘରେ ଘରେ ଜିନିଷ ଘରେ ବନେଇବା ନା ବହୁତ ଇଜି ଲାଗିଥାଏ। ତା ସହିତ ଆମର ମାନେ ଟାଇମ୍ ପାସ୍ ବି ହେଇଯାଏ, ଯେହେତୁ ଆମର ଘରକୁ ସୁନ୍ଦର ବି ଦେଖାଯାଏ। ଏବେ ଦଶହରା, କୁମାର ପୂର୍ଣ୍ଣିମା ସବୁ ଆସୁଛି, ଦିୱାଲି ଆସୁଛି। ଦେଖିପାରୁଛେ ନା, ଚୁଡ଼ି ବି ଦେଖିପାରୁଛେ ନା? ମୁଁ ପ୍ରଥମରେ ଉପରେ ନେଇଗଲି, ତାପରେ ଟିକେ ଡୋରି ଛାଡ଼ିଥିଲି, ତାକୁ ସିଲେଇକିରି ପୁଣି ଥରେ ଗଣ୍ଠି ପକେଇନେଲି। ଆମର ଇଜିଲି ହେଇଗଲା। ଦେଖିପାରୁଛନ୍ତି ତ? ଦୁଇ ସାଇଡ଼୍ କେମିତି କରିବା? ଦୁଇ ସାଇଡ଼୍ ବି ଏମିତି କରିନେବା। ପ୍ରଥମରେ ଗଣ୍ଠି ପକେଇ ନେବା, ତା ଗୋଟେ ସାଇଡ଼୍ କରିନେବା, ତାପରେ ତା ଗୋଟେ ସାଇଡ଼୍ ନେଇ ସାରିଲା ପରେ ପୁଣି ଥରେ ଆଉ ଥରେ ଦେଖନ୍ତୁ ସିଲେଇ ନେବା, ତାପରେ ଏକାନି ସିଲେଇ ନେବା, ତାପରେ ଗଣ୍ଠି ପକେଇ ନେବା। ହେଇଗଲା ନା ଆମର ଇଜିଲି? ତ ଦେଖିପାରୁଛେ ନା, ଏତୁଳୁ ଆଗ କେତେ ସୁନ୍ଦର ଦେଖାଯାଉଛି। ତ ପୁରା କମ୍ପ୍ଲିଟ୍ ହେଲେ କେତେ ସୁନ୍ଦର ନ ଦେଖାଯିବ? ଯେମିତି ଦେଖିଲେ ନା ସେମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କୁନି ପରି ମୋର ଖେଳିକିରି କେମିତି ସବୁ ଖେଳନା ପକେଇଛି। ନିଶ୍ଚୟ ମୁଁ ଆପଣମାନଙ୍କୁ କହି ରଖୁଛି, ଅନଲାଇନ୍ ଜିନିଷ ମୁଁ କ'ଣ କ'ଣ ସବୁ ମଗେଇଛି। ତ ନେକ୍ସଟ ଭିଡ଼ିଓରେ ଅନଲାଇନ୍ ଜିନିଷ ଢେର ସାରା ମୁଁ କିଣିଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି ବୋଲି କଥା ଦେଉଛି। ଚାଲନ୍ତୁ, ଇଏ ହେଇଗଲା ଆମର ବର୍ଡ଼ର। ତ ବର୍ଡ଼ର ତଳ ପଟେ ଟିକେ ମାନେ ଦେଖାଯାଉଛି କେମିତି ଅସୁନ୍ଦର, ସେଥିପାଇଁ ଦେଖନ୍ତୁ, ମୋର ଏସବୁ ବି ଲେସ୍ ମୁଁ ଆଗରୁ ମଗେଇ ରଖିଛି। ତାକୁ ସିଲେଇ ମସିନ୍ରେ ହେବନି, ତାକୁ ମୁଁ ଅଠାରେ ଲଗେଇ ନେଉଛି। ଆପଣମାନେ କ'ଣ କରିବେ ଜାଣିଛନ୍ତି ତ? ଆପଣମାନେ ବି ଏମିତି ଅଠା ଗଣ୍ଡି କିଣି ନିଅନ୍ତୁ, ଯେହେତୁ ଫେଭିକ୍ୱିକ୍ 5 ଟଙ୍କାରେ ହେଇଯିବ। ତାହିଁରେ ବେଶୀ ମାନେ ଅଠା ବି ସରେନି। ଏମିତି ପୁରା ଲଗେଇ ନେଲି। ଦେଖିପାରୁଛି ନା କେତେ ସୁନ୍ଦର ଦେଖାଯାଉଛି ବୋର୍ଡ଼ରେ? ଚାଲନ୍ତୁ, ଆମେ ଦୁଆର ବନ୍ଧରେ ଲଗେଇ ନେବା, କେତେ ସୁନ୍ଦର ଦେଖାଯିବ। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ହାତୀ ତ ବହୁତ ଖିଲଖିଲା ଦେଖାଯାଉଛି। ଯେହେତୁ ବାହାରେ କିଣିକିରି ଆଣିଲା, ମୋତେ ବହୁତ ଖୁସି ଲାଗିଲା। ତ ଇଏ ହେଇଗଲା ଆମର ତୋରଣ। ତ ଚାଲନ୍ତୁ, ମୋ ସହିତ ନା ଗୋଟେ ଦୁର୍ଘଟଣା ଘଟି ଯାଇଥିଲା, ସେଥିପାଇଁ ମୁଁ ଭାବିଲି ଆପଣ ଆଣିଥିଲେ ଏ ବି ସେୟାର କରିନେବି। ଦେଖନ୍ତୁ, ଏମିତି ମୋ ବୋତଲ ମୁଁ ଆଣିଛି। ଭାଇନା ଯେହେତୁ ବିକୁଛନ୍ତି ଥମ୍ସଅପ୍, ମୁଁ ତାଙ୍କୁ ଆଗରୁ କହିଥିଲି, ଯେହେତୁ 4ଟା ବୋତଲ ଏକ୍ସଟ୍ରା ରଖିଦେବ, ସରିଲେ ନିଶ୍ଚୟ ଘରକୁ ଆଣିବ। କାହିଁକି କହି ଏସବୁ କରୁଛି, ଆପଣମାନେ ନିହାତି ଆଗକୁ ଦେଖିବେ। ଛୋଟ କାମ କିନ୍ତୁ ବହୁତ କାମରେ ଆସିବ। ତ ଦେଖିପାରୁଛନ୍ତି, ଏମିତି ମୁଁ ସବୁତକୁ କାଗଜ କାଢ଼ି ନେଲି, ତାପରେ ଜରି କାଢ଼ି ନେଲି, ସରି, କାଗଜ କହିଲି, ଜରି କାଢ଼ି ନେଲି, ତାକୁ ଚାକୁରେ କାଟିନେଲି ଆଉ ତା ଫିନିସିଂ କରିବା ଥିବା କଇଁଚିରେ କାଟିନେଲି। ଏସବୁ ବି ଫିଙ୍ଗିବାନି, ତାକୁ ସାଇଡ଼୍ରେ ରଖିଥିବା, ଯେହେତୁ ଆମର ଆଗକୁ କାମରେ ଆସିବ। ଦେଖନ୍ତୁ, ଏମିତି ମୁଁ ଯେମିତି କହିଥିଲି, ମୋ ଝିଅର ଡ୍ରଇଂ, ମାନେ ଡ୍ରଇଂ କରିଛି ନା, ତା କଲର୍ ଘିନି ଆଣିଥିଲି। ଯେହେତୁ ଆଖି ଏମିତି ବି ରଖିଲେ ଚଳିବ, କିନ୍ତୁ କଲର୍ ଟିକେ ଦେଲେ ନା ଆଖି ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି ନା, ମୁଁ ରେଡ଼୍ର ନେଇଛି, ଆପଣ ଯେକୌଣସି ବି ନେଇପାରିବେ। ତ ଚାଲନ୍ତୁ, ମୁଁ ଏସବୁ ଚାଟି ଯାକ କଲର୍ କରିଦେବି, କେଉଁଠି କାମରେ ଆସିବ ବୋଲି ଆପଣମାନଙ୍କୁ ଦେଖେଇ ନେବି। ତ ଦେଖିପାରୁଛନ୍ତି ନା? ତ ଇଏ ହେଲା, ଦେଖନ୍ତୁ, ମୋ ହାତ କେତେ ଜୋରରେ ମାଡ଼ ହେଇଯାଇଛି। ଯେହେତୁ ଆପଣମାନେ ଜାଣିଥିବେ, ମୁଁ ପ୍ରତ୍ୟେକ ଦିନ କିଚେନ୍ କ୍ଲିନ୍ କରେ। ତ କିଚେନ୍ କ୍ଲିନ୍ କଲା ନା ଗ୍ୟାସ୍ର ସାଇଡ଼୍ ଭାଗ ଯାକ ନା ଟିକେ ଧଡ଼ ଥାଏ ନା ସାଙ୍ଗମାନେ, ଏ ପଥର ହେଉ କିମ୍ବା ଷ୍ଟିଲ୍ର ଗ୍ୟାସ୍ ବି ହେଉ, ତ କ'ଣ ହେଉଛି ନା ସେ ମାଡ଼ ହେଇବା ଯୋଗୁଁ ମୁଁ ଏମିତି ଗୋଟେ କାଢ଼ିନେଲି। ତ ଦେଖିପାରୁଛନ୍ତି ନା, ଏଇ ତଳେ କ୍ଷୀର ବି ରଖିବାର ଅଛି, ଆଇଁଷ ରଖିଲେ ବି ଚଳିବ, କ୍ଲିନ୍ ବି ଇଜି ହେଇଯିବ। ତ ଏଇଠି ଭିଡ଼ିଓ ଏଣ୍ଡ।